ମଞ୍ଚ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ଆଉ କିଛି ସମୟର ଅପେକ୍ଷା, ଆଜି କେନ୍ଦ୍ରାପଡ଼ାରେ ଗର୍ଜିବାକୁ ଯାଉଛି ବିଜେଡି। ଆଉ ସବୁଠୁ ନିଆରା ପ୍ରସଙ୍ଗକୁ ଆଧାର କରିଛି, ଅର୍ଥାତ୍ କେନ୍ଦ୍ରାପଡ଼ା ପ୍ରତି ରାଜ୍ୟ ସରକାରଙ୍କର ଅବିଚାର, ମେଡିକାଲ କଲେଜ ପ୍ରତିଷ୍ଠା, ଯାହାକୁ ନେଇ ଏବେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ମଧ୍ୟ ହେଉଛି ଯେ କେନ୍ଦ୍ରାପଡ଼ାର ରାଜନେତା ବା ବିଜୁ ଜନତା ଦଳର ଆଜି ଏଇ ଯେଉଁ ଘେରାଉ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ରହିଛି, ଯେଉଁ ପ୍ରସଙ୍ଗ ରହିଛି ସମ୍ବେଦନଶୀଳ। 24 ବର୍ଷ ସରକାର ଥିବା ବିଜୁ ଜନତା ଦଳ କେବେ ପ୍ରଶ୍ନ କରିଛି କି କେନ୍ଦ୍ରାପଡ଼ାରେ କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା ହୋଇନାହିଁ? ଯାହାକୁ କଂଗ୍ରେସ ନାରା କରିଥିଲା, ଯାହାକୁ ବିଜୁ ଜନତା ଦଳକୁ ଅତୀତରେ କଂଗ୍ରେସ ପ୍ରଶ୍ନ କରୁଥିଲା ଯେ କେନ୍ଦ୍ରାପଡ଼ାରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠାର ଆବଶ୍ୟକତା ରହିଛି, ସେତେବେଳେ ଆଜି ଯେଉଁ ଆଲୋଚନା ହେଉଛି ବିଜୁ ଜନତା ଦଳ କର୍ଣ୍ଣପାତ କରିନଥିଲା। ହେଲେ ଆଜି ବିଜୁ ଜନତା ଦଳ ସେହି ପ୍ରସଙ୍ଗକୁ ନେଇ ରାସ୍ତାକୁ ଆସୁଛି, ଧାରଣାକୁ ଆସୁଛି। ଆମ ସହିତ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ଯୁବ ନେତାମାନେ ଅଛନ୍ତି, ଆଲୋଚନା କରିବା। ଆଜି ବିଜେଡି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛି, ପ୍ରସଙ୍ଗ କଣ ରଖୁଛି?
ପ୍ରସଙ୍ଗ ହେଉଛି ଯେ ମେଡିକାଲ କଲେଜ ଏବେ ଚାରିଟା ଥିଲା ଏବଂ ଆଉ ଗୋଟେ ପାଞ୍ଚଟି ଜିଲ୍ଲାରେ ନୂଆ ମେଡିକାଲ କଲେଜ ହବ ବୋଲି ସେମାନେ ଡିକ୍ଲେୟାର କରିଛନ୍ତି। ଯଦି ପାଞ୍ଚଟି ଜିଲ୍ଲାରେ ନୂଆ ହେଇପାରୁଛି, ତାହେଲେ କେନ୍ଦ୍ରାପଡ଼ାରେ କାହିଁକି ନ ହବ? କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ତୁରନ୍ତ କରାଯାଉ, ଏ ହେଉଛି ଆଜିର ଦାବି।
ବିଜୁ ଜନତା ଦଳ ଚାରି ବିଧାୟକ ଆଜି ସଭାରେ ଉପସ୍ଥିତ ହେବାର ଯୋଉ ଆଶଙ୍କା ରହିଛି, ନେତୃତ୍ୱ କିଏ ନେଉଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ଚାରି ନୁହଁ, ଯେତେ ଜଣ ନେତା ଅଛନ୍ତି ବିଜେଡିରେ, ଯେଉଁମାନେ ବିଧାୟକ ଭାବେ ଲଢୁଥିଲେ ଏବଂ ଯେଉଁମାନେ ସାଂସଦ ଭାବେ ଲଢୁଥିଲେ, ସମସ୍ତେ ଆଜି ଏକାଠି ହେବେ ଏବଂ ସମସ୍ତଙ୍କର ଗୋଟିଏ ମୁଦ୍ଦା ଯେ କେନ୍ଦ୍ରାପଡ଼ା ପ୍ରତି ଯେଉଁ ଅବିଚାର କରୁଛି କେନ୍ଦ୍ର ସରକାର ଏବଂ ନୂଆ ରାଜ୍ୟ ଡବଲ ଇଞ୍ଜିନ ସରକାର, ସେ ଅବିଚାର ବିରୁଦ୍ଧରେ ଇଏ ପ୍ରତିବାଦ।
ମେଡିକାଲ କଲେଜ ପ୍ରତିଷ୍ଠା ଦାବି ରଖିଛି ଆଜି ବିଜୁ ଜନତା ଦଳ। ଲୋକଙ୍କ ମନରେ ଗୋଟେ ବଡ ପ୍ରଶ୍ନ ଏବେ ଉଙ୍କି ମାରୁଛି, 24 ବର୍ଷର ସରକାର କେବେ କଣ ପ୍ରସଙ୍ଗକୁ ଥରେ ଉଠେଇଲା ନାହିଁ?
ନାଇଁ, ସେତେବେଳେ ଯେତେବେଳେ ସରକାର ଚାଲିଥିଲା, ସେତେବେଳେ ମଧ୍ୟ ଗଣେଶ ଭାଇ ଏ କଥା କହୁଥିଲେ ଏବଂ ଆମେ ମଧ୍ୟ ଚେଷ୍ଟା କରୁଥିଲୁ ମେଡିକାଲ କଲେଜ ହଉ ବୋଲି। ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ସେତେବେଳେ ଯେତେବେଳେ ଓଡ଼ିଶାରେ ତିନୋଟି ମାତ୍ର ମେଡିକାଲ କଲେଜ ଥିଲା, ସେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଥିଲା ଏବଂ ବିଜୁ ଜନତା ଦଳ ଯେତେବେଳେ ସରକାର ଛାଡ଼ିଲା 2024 ମସିହାରେ, ସେତେବେଳେ ସାରା ଓଡ଼ିଶାରେ 13ଟି ମେଡିକାଲ କଲେଜ ମଧ୍ୟ ବିଜୁ ଜନତା ଦଳ ସମୟରେ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଯୋଉ ମେଡିକାଲ କଲେଜ ସେମାନେ କରିବେ ବୋଲି କହିଲେ ବିଧାନସଭାରେ ଏବଂ ବର୍ତ୍ତମାନ ଚାରୋଟି ଜିଲ୍ଲା ପାଇଁ କଲେ, ସେତେବେଳେ ଆମ କେନ୍ଦ୍ରାପଡ଼ା ପ୍ରତି ଏତେ ବୈମୁଖ୍ୟ ମନୋଭାବ ପାଇଁ ଏଇ ପ୍ରଶ୍ନ ଆଜି ଆମ
24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ସୌଭାଗ୍ୟ ଥିଲା ଯେଉଁ ଦୁଇଟି ମନ୍ତ୍ରୀଙ୍କୁ ପାଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେବେ ଅନ୍ତର କହିନି କେନ୍ଦ୍ରାପଡ଼ାରେ ପ୍ରତିବାଦ ଏ ଯୋଉ ଧାରଣା ଦିଆଯାଉଛି, ଏ ପ୍ରତି କେବେ କର୍ଣ୍ଣପାତ କରୁଛନ୍ତି?
ଇଏ ତ ମୁଁ ବା ସେଠି ରହିଗଲି, ମୁଁ ସାଙ୍ଗନା ବୁଲୁ ବୁଲୁ ପ୍ରଧାନ, ବୁଝିଲ? ତାକୁ ଇଆଡ଼ୁ ବୁଲୁ ପ୍ରଧାନ ଆଉ ଯୋଉ ମୋଟା ନିକ୍ରି ନିକ୍ରି
ନାଇଁ, କରୁନଥିଲେ କାହିଁକି? ସେମାନେ ତାଙ୍କ ସାଧ୍ୟ ମତେ କରୁଥିଲେ। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଆଜି ଯୋଉଟା ଆପଣଙ୍କୁ 6 ଫୁଟିଆ ରୋଡ ବିକାଶ ବୋଲି ଲାଗୁଛି, କାଲି 6 ଫୁଟିଆ ରୋଡ ଆପଣଙ୍କୁ ସରୁ ବୋଲି ଲାଗିବ, 10 ଫୁଟିଆ ରୋଡ ଦରକାର।
ତାହେଲେ
ତେଣୁ ବିକାଶ ଯୋଉ ପାହାଚ ପରେ ପାହାଚ ଚଢିକି ଚାଲେ, ସେଇ ପାହାଚ ପରେ ପାହାଚ ଚଢିବାରେ କେନ୍ଦ୍ରାପଡ଼ା ଟିକେ ପଛେଇ ଯାଇଛି ଏଇ ଡବଲ ଇଞ୍ଜିନ ସରକାର।
ପୁରା ଲାଲ ସମସ୍ତେ ବିନ୍ଧା କରି
ତେଣୁ ଆମେ ଚାହୁଁଛୁ ଇଏ ଯୋଉ ସରକାର ଅଛି, ଏ ସରକାର କେନ୍ଦ୍ରାପଡ଼ା ପ୍ରତି ତାର ଯୋଉ ମନୋଭାବ ତାକୁ ବଦଳାଉ ଏବଂ ଏ ମୁଦ୍ଦାରେ ଆଜି 5 ଜଣ ଯାକ ବିଧାୟକ ଯିଏ ଲଢୁଥିଲେ ଏବଂ ଯୋଉମାନେ ହେଇଛନ୍ତି, ଜିତିଛନ୍ତି, ସମସ୍ତେ ଏକାଠି ଅଛନ୍ତି।
ପୁଅ ପକେଇ ତାକୁ ପକା ପଶିକି ପଳେଇ ଆସିଲା ଏ ବାଟେ ଗାଡି ଧରତା।
ସାଂସଦ ମଧ୍ୟ ଯିଏ ଲଢୁଥିଲେ ସେ ମଧ୍ୟ ଏକାଠି ଅଛନ୍ତି। ସବୁ ନେତୃମାନେ ମଧ୍ୟ ନେତୃମଣ୍ଡଳୀ ଏକାଠି ଅଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଦାବି ଯେ କେନ୍ଦ୍ରାପଡ଼ା ପ୍ରତି ଅବିଚାର କରାନଯାଉ।
ଲୋକ ଅଛନ୍ତି,
24 ବର୍ଷର ସରକାରରେ ରାଜନୀତି କରିଥିବା ଯୁବ ନେତା ଆଜି 24 ମାସର ସରକାରକୁ ପ୍ରଶ୍ନ କରୁଛନ୍ତି, ଦୁଃଖଦାୟକ ନୁହେଁ?
ଆଇବି ପର୍ଯ୍ୟନ୍ତ ମୁଁ ଛାଡ଼ିଲି ପୁରା ଗାଡି ଘୋଡ଼ି ଦେଇକି ଇଏ କରି ଏଇ
ନାଇଁ, ଏଇଟା କହୁଛି ପରା, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ବର୍ତ୍ତମାନ ତ ନାହୁଁ, ବର୍ତ୍ତମାନ ତୁମେ ଅଛ, ତୁମେ କରୁନ କାହିଁକି?
ଆଗେ ରଞ୍ଜନ ଅଛି, ଏଇଟା ତାପରେ ମେଢ ତଳ ପଡିଛି, ତା ନାଁରେ
ଯେତେବେଳେ ଅନ୍ୟ ଜିଲ୍ଲାରେ କରିପାରୁଛ, ଏଠି କାହିଁକି କରୁନ? ଏଠି କର।
ଯେତେବେଳେ ବିଜେଡି କି ଏହି ପ୍ରଶ୍ନ ଆସୁଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ କ୍ଷମତାରେ ଅଛି, 24 ବର୍ଷର ସରକାର, କେବେ ଆପଣ ପ୍ରଶ୍ନ କରିନାହାନ୍ତି ସେଇ ନେତାମାନଙ୍କୁ?
କମ୍ପ୍ଲେନ ଦିଆଯିବ।
ନାଇଁ, ସେତେବେଳେ ହେଇଥିଲା। ବିଜୁ ଜନତା ଦଳ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ହେଇଛି ଏବଂ ମେଡିକାଲ କଲେଜ ପାଇଁ ବିରାଟ ଆନ୍ଦୋଳନ ମଧ୍ୟ ଗଣେଶ ଭାଇ ସେତେବେଳେ କରୁଥିଲେ ଏବଂ ଆଜି ଗଣେଶ ଭାଇ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ। ତେଣୁ ବିରୋଧୀ ଦଳର ଭୂମିକା ହେଉଛି ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ତାହା ଆମେ ସେ ମୁଦ୍ଦା ଉଠେଇବୁ ଏବଂ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଯାହା କରିବା ପାଇଁ ପଡ଼ିବ ବିଜୁ ଜନତା ଦଳ କରିବା ପାଇଁ ରାଜି ଅଛି। ଆମେ ସମସ୍ତେ ଏକାଠି ଅଛୁ ଏବଂ ଏକାଠି ହେଇ ଏ ଯୋଉ ଦାବି ଆମର ଅଛି, ଏ ଦାବି ପୂରଣ କରିବା ପାଇଁ ଯାହା ଦରକାର ଆମେ ତାହା କରିବା ପାଇଁ ପ୍ରସ୍ତୁତ।
ସାର୍, ଗୋଟିଏ ପ୍ରଶ୍ନ ହିଁ ଆସୁଛି, ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ଯୋଉ ବିରାଟ ସମାବେଶ କରିବାକୁ ଯାଉଛି ବା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଯାଉଛି, ଦାବି ରହୁଛି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ। ଏହା କୁହାଯାଏ ଯେ ଗଣେଶ୍ୱର ବେହେରା ବିଗତ ଦିନରେ ପ୍ରସଙ୍ଗ ଉଠାଇଛନ୍ତି, କଂଗ୍ରେସ ମଧ୍ୟ ଏହି ସ୍ଥାନରେ ଅନେକ ବାର ଧାରଣାରେ ବସିଛି, ଅନେକ ବାର ପ୍ରତିବାଦ ଉଠାଇଛି, ଯାହାର ନେତୃତ୍ୱ ନେଇଥିଲେ ଗଣେଶ୍ୱର ବେହେରା।
ସେ ହଉଛି ହିନ୍ଦୁସ୍ତାନ
ଆଜି ବିଜୁ ଜନତା ଦଳରେ ଗଣେଶ୍ୱର ବେହେରା ଯାଇଛନ୍ତି ବିଧାୟକ ଭାବରେ, ଆଜି ସେହି ପ୍ରସଙ୍ଗକୁ ରେଣ୍ଟି କରିଛନ୍ତି ଏବଂ ଯୋଉ ପ୍ରସଙ୍ଗକୁ ରେଣ୍ଟ କରି ବିଜେଡି ତାର ଖୋରାକ ଗୋଟାଇଛି, ଅର୍ଥାତ୍ ଗଣେଶ୍ୱର ବେହେରାଙ୍କର ପ୍ରସଙ୍ଗ ଏବେ ବିଜୁ ଜନତା ଦଳର ପ୍ରସଙ୍ଗ, ଯେହେତୁ ବିଜୁ ଜନତା ଦଳର ବିଧାୟକ ହେଉଛନ୍ତି ଗଣେଶ୍ୱର ବେହେରା।
ମେଡିକାଲ
ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ବିଜୁ ଜନତା ଦଳର। ଆଜି କେନ୍ଦ୍ରାପଡ଼ା ପ୍ରତି ରାଜ୍ୟ ସରକାରଙ୍କ ଯୋଉ ଅବିଚାରକୁ ନେଇ ପ୍ରତିବାଦ ହେଉଛି, ତାର ଉଦ୍ଦେଶ୍ୟ ଯାହା ରହିଛି, ପ୍ରସଙ୍ଗ ଠିକ ରହିଛି?
ପ୍ରସଙ୍ଗ ଠିକ୍ ଅଛି। ବିଗତ ଦିନରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ସରକାର ମହକୁମାରେ ଜିଲ୍ଲା ମେଡ଼ିକାଲ ସାଙ୍ଗରେ ମେଡ଼ିକାଲ କଲେଜ କରିବା ପାଇଁ ମୁଁ ଉଦ୍ୟମ କରିଛି, ଚେଷ୍ଟା କରିଛି। ପ୍ରଶ୍ନ କେତେ କାମ ହେଇଛି, କେତେ କାମ ହେଇପାରି ନାହିଁ, ତା ମାନେ ନୁହେଁ ଯେ ଚେଷ୍ଟା କରିନି କି ଉଦ୍ୟମ କରିନଥିଲା। ବର୍ତ୍ତମାନ ଯେହେତୁ ବିରୋଧୀ ଦଳ ସରକାର, ବର୍ତ୍ତମାନ ବିରୋଧୀ ଦଳ ଶାସନ କ୍ଷମତାରେ ଅଛନ୍ତି ବିଜେପି, ବିରୋଧୀ ଦଳ ବିଜେଡି ଅଛି। ତେଣୁ ଯେହେତୁ ସରକାର ଅନ୍ୟ ରାଜ୍ୟରେ ଅନ୍ୟ ଜିଲ୍ଲାରେ କରୁଛନ୍ତି, ପାଖ ପଡ଼ୋଶୀ ଜିଲ୍ଲାରେ କରୁଛନ୍ତି, ଏହାର ଉତ୍ତର ମଧ୍ୟ ବିଧାୟକ ଉତ୍ତରରେ ମଧ୍ୟ ଦେଇଥିଲେ ବିଧାନସଭାରେ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ଘୋଷଣା ହେବ ସେତେବେଳେ କେନ୍ଦ୍ରାପଡ଼ା ବିଚାରକୁ ନେଇ କରିବି। ଦେଖାଗଲା କେନ୍ଦ୍ରାପଡ଼ାକୁ ଛାଡ଼ିକି ଅନ୍ୟ 3-4 ଜିଲ୍ଲାରେ କରୁଛନ୍ତି। ଏଠି ଯେହେତୁ କରିଲେ ନାହିଁ, ଘୋଷଣା କଲେ ନାହିଁ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ ପାଇଁ ଗଣେଶ ବେହେରା ଏବଂ ଅନ୍ୟମାନଙ୍କ ମିଳିତ ପ୍ରୟାସରେ ଆଜି ପ୍ରତିବାଦ ସଭା, ଧାରଣା, ରାଲି ଏସବୁ କରାଯାଉଛି। ମେଡ଼ିକାଲ କଲେଜ ତୁରନ୍ତ ସରକାର ଉପରେ ଚାପ ସୃଷ୍ଟି କରାଯିବ, ଲୋକଙ୍କ ସ୍ୱାର୍ଥ ପାଇଁ ଏ ଆୟୋଜନ କରାଯିବ।
ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ ଅନେକ ତୁଙ୍ଗତୁଙ୍ଗ ନେତା ଅଛନ୍ତି। ପୁରା ପ୍ରସଙ୍ଗର ଗୋଟିଏ ପ୍ରଶ୍ନ ଆସୁଛି, ଆଜି ବିଜୁ ଜନତା ଦଳର ଯୋଉ ପ୍ରତିବାଦ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅପରୁ ସବ୍ୟସାଚୀ ନାୟକ ଥିଲେ, ତାକୁ କେବେ ବିଜୁ ଜନତା ଦଳ ପ୍ରଶ୍ନ କରିଛି? ଆଜିର ନେତାମାନେ କରିଛନ୍ତି?
ପ୍ରଶ୍ନ କରିବା ଅଲଗା କଥା, କିନ୍ତୁ ମିଳିତ ପ୍ରୟାସ ହେଇଛି। ଯେ ତତ୍କାଳୀନ ସମୟରେ ସେ ମନ୍ତ୍ରୀ ମଧ୍ୟ ମହୋଦୟ ମଧ୍ୟ ସେତେବେଳେ ଥିଲେ, ସେ ବି ମାନେ କରିଛନ୍ତି। ବଡ଼ ମେଡ଼ିକାଲର ଗୋଟେ ଭିତ୍ତିଭୂମି ବଢ଼ା ହେଇଛି ଏଠି 150 ବେଡ଼ର।
ମେଡିକାଲ ନବକଳେବର ହେଇଛି, ଏଟା ଆମେ ସ୍ୱୀକାର କରୁଛୁ, କିନ୍ତୁ ଡାକ୍ତର ନାହାନ୍ତି, ମେସିନ୍ ଅଛି, ଅପରେଟର ନାହାନ୍ତି, ଏକୁ ତ ଏବେ ବିଜୁ ଜନତା ଦଳ ସ୍ୱୀକାର କରିବ ନା ନାହିଁ?
ହଁ, କିଛି ହେଇଥିଲା ଏବଂ କିଛି ଆ ଭିତରେ ଆଉ କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିବା ଦରକାର, ଆନୁଷଙ୍ଗିକ ବ୍ୟବସ୍ଥା, ଭିତ୍ତିଭୂମି ବଢ଼ାଇବା ଦରକାର, ଡାକ୍ତର ନର୍ସ ଏସବୁ ଯେଉଁମାନେ ରହିବା କଥା, କିଛି ସର୍ଟେଜ୍ ଅଛି, ତାକୁ ମଧ୍ୟ ପୂରଣ କରିବେ ବୋଲି ଆଶା କରୁଛି।
ଆଜି ଯୋଉ ପ୍ରତିବାଦ, ତାକୁ କଣ କହିବା ଯେ କ୍ଷମତା ଗଲା ପରେ 24 ବର୍ଷ କ୍ଷମତାରେ ଥିବା ନେତାମାନେ ଆଜି ପୁଣି ରାସ୍ତାରେ ପ୍ରତିବାଦ କରୁଛନ୍ତି?
ସମସ୍ୟାକୁ ରାସ୍ତାଘାଟରେ ଆରମ୍ଭ କରି ପ୍ରଶାସନ ନିକଟରେ ଉପସ୍ଥାପନ କରିବାର ଦାୟିତ୍ୱ ହେଉଛି ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳର। ଯେହେତୁ ବିରୋଧୀ ଦଳରେ ଅଛି ବିଜୁ ଜନତା ଦଳ, ତାର ଭୂମିକା ନିର୍ବାହ କରୁଛି ଏବଂ ନିଶ୍ଚୟ ଗଭର୍ଣ୍ଣମେଣ୍ଟଙ୍କ ଉପରେ, ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ, ନିଶ୍ଚୟ ଆମେ ହାସଲ କରିବା, ଆମେ ଦାବି ହାସଲ କରିବା।
କିନ୍ତୁ କେନ୍ଦ୍ରାପଡ଼ା ବାସିନ୍ଦା ହିସାବରେ ଆପଣଙ୍କ ଅନ୍ତର ପ୍ରଶ୍ନ କରୁନି ଯେ ନାଇଁ, ଆମେ କିଛି ଭୁଲ କରିଦେଇଛୁ, 24 ବର୍ଷ ଭିତରେ ଏ ପ୍ରସଙ୍ଗ ଉଠେଇନୁ?
ବିତର୍କିତ ବିଷୟ, ତାକୁ ଆମେ ପ୍ରକାଶରେ କରିବା କି କହିବା ସେ ଅଲଗା କଥା, କିନ୍ତୁ ଯେହେତୁ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଆମେ ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା, ଏସବୁ ପ୍ରମୁଖ ମୁଦ୍ଦା ନେଇକି ଆମେ କରୁଛୁ ଏବଂ ଆଗାମୀ ଦିନରେ ଏହାର ସଫଳତା ଆମେ ସୁଯୋଗ ନେବୁ।
ଶୁଣୁଥିଲେ ଜଣଙ୍କ ପରେ ଜଣେ ନେତା ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଯେ ଏ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ ମେଡିକାଲ କଲେଜର ପ୍ରତିଷ୍ଠା ନିହାତି ଆବଶ୍ୟକତା ରହିଛି। ଏ ପ୍ରଶ୍ନ ବି ଆସୁଛି, ହେଲେ 24 ବର୍ଷ ଧରି ଯେଉଁ ସରକାର କ୍ଷମତାରେ ଥିଲେ, ସେ ସରକାରଙ୍କ ପାଖରେ ବିଜୁ ଜନତା ଦଳର ଏଇ ତୁଙ୍ଗ ନେତାମାନେ କେବେ ପ୍ରଶ୍ନ କରିଛନ୍ତି କି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜର ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି? ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯୋଉଠି ଶିଳ୍ପମନ୍ତ୍ରୀ ଥିଲେ, ଯୋଉଠି କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ବୋଲି କୁହାଯାଏ, ହେଲେ ସେ କେନ୍ଦ୍ରାପଡ଼ାର ମନ୍ତ୍ରୀପଡ଼ା ଆଜି ଅବହେଳିତ କାହିଁକି? କାହିଁକି 24 ବର୍ଷ କ୍ଷମତାରେ ଥିବା ନେତାମାନେ ଆଜି ରାସ୍ତାକୁ ଆସୁଛନ୍ତି? କାହିଁକି 24 ବର୍ଷର ନେତାମାନେ ଆଜି ପ୍ରଶ୍ନ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର କାହା ପାଖରେ? 24 ମାସର ସରକାର ଏ ପ୍ରଶ୍ନର ଉତ୍ତର ଦେଇପାରିବେ ତ? ଏ ଆଶଙ୍କା ଏବେ ଲୋକଙ୍କ ମନରେ। ଆମ ସହିତ କିଛି ନାରୀ ନେତ୍ରୀମାନେ ଅଛନ୍ତି। ଆଜିର ଏଇ ଯୋଉ ଦାବି ରହିଛି, ଆପଣ ଘେରିବାକୁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପ୍ରସଙ୍ଗ କଣ ରଖିଛନ୍ତି?
ବର୍ତ୍ତମାନ ଆମର ମେଡ଼ିକାଲ କଲେଜ ଦାବିରେ ଆମେ ଏଇ ପ୍ରସଙ୍ଗଟା ରଖିଛୁ। ମେଡ଼ିକାଲ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ ହେବା, କଲେଜ ହେବା ନିହାତି ଦରକାର।
24 ବର୍ଷ ଧରି ଆପଣଙ୍କ ସରକାର କ୍ଷମତାରେ ଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ବି କେନ୍ଦ୍ରାପଡ଼ାର, କେବେ ତାଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ, ଆମେ ତ ଦାବି ରଖିଛୁ। ଏ ପ୍ରସଙ୍ଗ ବହୁତ ଥର ଉଠିଛି। ଏବେ ବି ଯେଉଁ ବିଧାନସଭା ଚାଲିଥିଲା, ତା ଦେହରେ ଆମର ଗଣେଶ ବେହେରା ବିଧାୟକ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର, ସେ ବି ଉଠେଇଥିଲେ। ବହୁତ ସମୟ ଦାବି ଉଠିଲା ପରେ ବି ସରକାର ବିଫଳ ହେଇଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଏ ଧାରଣାରେ ଦେଇଛୁ।
ସେତେବେଳେ ବୋଧହୁଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଶୁଣି ନଥିଲେ, କେନ୍ଦ୍ରାପଡ଼ା ପ୍ରତି ବୈମାତୃକ ମନୋଭାବ ଥିଲା ବିଜୁ ଜନତା ଦଳର।
ବର୍ତ୍ତମାନ ଦେଖନ୍ତୁ, ଆମର ଯେତେବେଳେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହମତିରେ ଆଗକୁ ବଢ଼େ, ମାନେ ଯେକୌଣସି ମାନେ ପ୍ରତିକାର ସେ ଆଗକୁ ବଢ଼େ। ତେଣୁ ଆମେ ବର୍ତ୍ତମାନ କୌଣସି ପ୍ରସଙ୍ଗ ନେଇକି ଆମେ ସରକାରଙ୍କ ତା ଦେହରେ କେନ୍ଦ୍ର ସରକାରଙ୍କ।
ବର୍ତ୍ତମାନ ସବୁ ରାଜନେତା ବା ନେତ୍ରୀଙ୍କର ସେଇ ଗୋଟିଏ ଉତ୍ତର ହିଁ ଆସୁଛି ଯେ 24 ବର୍ଷର ସରକାର ଯାହା କରିନଥିଲେ, ହୁଏତ ସେଇଟା 24 ମାସର ସରକାର କରିବାର ଆବଶ୍ୟକତା ରହିଛି। ହେଲେ ଏଥିପାଇଁ କଣ ଆବଶ୍ୟକତା ରହିଛି ତାହା ମଧ୍ୟ ଏକ ପଦ୍ଧତି। ଆମ ସହିତ ପୂର୍ବତନ ଯୁବ ସଭାପତି ରହିଛନ୍ତି ବିଜୁ ଜନତା ଦଳର, ଆଲୋଚନା କରିବା। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ, ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି?
କହିବି ଯୁବ ସଭାପତି ଥିଲେ। ଏକ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ଦଳ ଭାବେ ବିଜୁ ଜନତା ଦଳ ଅତୀତରେ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ହେଇକି ଠିଆ ହେଇଛି। ଅପହଞ୍ଚ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଗମନାଗମନର ନଦୀ ନାଳ ଘେରା ଅଞ୍ଚଳ।
ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଅପଗ୍ରେଡେଡ଼ କରିବା ପାଇଁ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ସେମିତି ପରିସ୍ଥିତିରେ କେନ୍ଦ୍ରାପଡ଼ାକୁ ଅବିଚାର କାହିଁକି? ଏହାର ଜବାବ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଇଏ ଦାବି ଦୀର୍ଘ ଦିନର। ସ୍ୱାସ୍ଥ୍ୟ ସେବାକୁ ଆହୁରି ଉନ୍ନତ କରିବା ପାଇଁ ପୂର୍ବ ସରକାର ସଦର ମହକୁମାରେ ଏକ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ କରିଛନ୍ତି, ଯାହା ବିଶ୍ୱାସଭାଜନ ହେଇପାରିଛି ସାରା ଜିଲ୍ଲାଙ୍କର। ତାହାର ଆହୁରି ସୁଧାରୀକରଣ ସହିତ ମେଡ଼ିକାଲ କଲେଜର ତ ନିହାତି ଆବଶ୍ୟକତା ଅଛି, ଯେଉଁଟାକି ସବୁ ଜିଲ୍ଲାରେ ସ୍ଥାପନ ହେଇଛି, କେନ୍ଦ୍ରାପଡ଼ା ହେଇନାହିଁ। ଏ ଦାବି ହେଉଛି ଆଜି ଦିନରେ ରାଜ୍ୟ ସରକାରଙ୍କ ପାଖରେ ପ୍ରଶ୍ନ, କେନ୍ଦ୍ରାପଡ଼ାକୁ ଏ ଅବିଚାର କାହିଁକି?
ମୋଟାମୋଟି କହିବାକୁ ଗଲେ ଆଜି ଆପଣ ସ୍ୱୀକାର କରୁଛନ୍ତି କେନ୍ଦ୍ରାପଡ଼ା ପ୍ରତି ଅବହେଳା କରାଯାଇଛି।
ଜିଲ୍ଲା ଘୋଷଣା କରାଗଲା, ଭଦ୍ରକ, ଜଗତସିଂହପୁର, ଆଉ ଗୋଟେ ଜିଲ୍ଲା, କିନ୍ତୁ କେନ୍ଦ୍ରାପଡ଼ା କାହିଁ ବାଦ ପଡ଼ିଲା? ଆମେ ଅନୁଭବ କରୁଛୁ ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାରଙ୍କର କାଲଟୁଆ ନୀତିକୁ ବିରୋଧ କରି ଆଜି ଏ ବିକ୍ଷୋଭକୁ ଆମେ ଅବତୀର୍ଣ୍ଣ ହେଉଛୁ।
ଯାହା ବି ହଉ, ବିଳମ୍ବରେ ହେଲେ ବି ଆଜି ବିଜୁ ଜନତା ଦଳ ସ୍ୱୀକାର କରୁଛି କେନ୍ଦ୍ରାପଡ଼ା ଆଜି ଅବହେଳାରେ ଅଛି, କେନ୍ଦ୍ରାପଡ଼ା ପ୍ରତି ଅବହେଳିତ କରାଯାଇଛି। 24 ବର୍ଷ ସରକାର କଣ ଅବହେଳା କରିଛି ଆର ଗୋଟି ଗୋଟି ଏବେ ଖୋଦ ବିଜୁ ଜନତା ଦଳ ହିଁ ସାମ୍ନାକୁ ଆଣିବାକୁ ଯାଉଛି। କାରଣ ଏଥିପାଇଁ ଯୋଉ ଅବହେଳା ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଏବେ ରେଣ୍ଟ କରିବ ବିଜେଡି। କେନ୍ଦ୍ରାପଡ଼ାରେ ବିରୋଧୀଙ୍କୁ ଘେରିବା ପାଇଁ ବା ଶାସକଙ୍କୁ ଘେରିବା ପାଇଁ ଯୋଉ ରେଣ୍ଟ ପ୍ରସଙ୍ଗ କରୁଛନ୍ତି ବିରୋଧୀ, ସେ ହେଉଛି 24 ବର୍ଷ ବିଫଳତାର ଚିତ୍ର। ଏ ବିଫଳତାର ଚିତ୍ରକୁ ସେଇମାନେ ହିଁ ସାମ୍ନାକୁ ଆଣୁଛନ୍ତି ଯୋଉମାନେ ଅତୀତରେ ବିତାଇଛନ୍ତି। ଏବେ ଲୋକେ ୟାକୁ କେତେ ଗ୍ରହଣ କରିବେ ତାହା ତ ବଡ଼ ପ୍ରସଙ୍ଗ ହେଉଛି ଯେ ମେଡିକାଲ କଲେଜ କେତେ ଦୂର ହେବ ତାହା ଯେତେବେଳେ ପ୍ରଶ୍ନ ଆସୁଛି, ଗତକାଲି ମହାକାଳପଡ଼ାରେ ଯୋଉ ମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ, ଆଜି ଯେତେବେଳେ ବିଜୁ ଜନତା ଦଳ ୟାକୁ ରେଣ୍ଟ କରୁଛି, ଗତକାଲି ଏହାର ମତ ରଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଯେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବାଟା ଧାର୍ଯ୍ୟ କରାଯାଉଛି। ହେଲେ ଏ ପ୍ରସଙ୍ଗ ଆଉ ତାକୁ ରେଣ୍ଟ କରି ବିଜୁ ଜନତା ଦଳ ଫାଇଦା ମାରି ନେବନି ତ? ଏ କୋଶ୍ଚିନ୍ ଯେତେବେଳେ ଆସୁଛି, ଆଗାମୀ ପଦ୍ଧତି କ'ଣ ବିଜୁ ଜନତା ଦଳ କରୁଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ସ୍ୱାଧିକାର।